ଅଶୁଭ ଶୁକ୍ରବାରରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶହ ଶହ ଯାତ୍ରୀଙ୍କର ଜୀବନ ଯାଇଥିଲା। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ସହିତ ଯଶୱନ୍ତପୁର ଶାଲିମାର ଏକ୍ସପ୍ରେସ୍ ଓ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଥିବା ହୃଦୟ ବିଦାରକ ଦୁର୍ଘଟଣାରେ ପ୍ରାୟ 300 ଲୋକଙ୍କ ଜୀବନ ଯାଇଛି। ଏଭଳି ଦାରୁଣ ଦୁଃଖ ସମୟରେ ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡ଼ କାଉନସିଲର ମିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗ ସ୍ଥିତ କାଳୀ ମନ୍ଦିରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ସହିତ ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରିତିକ ଜି, କାଉନସିଲର ଶେଖ ଆୟୁବ ଶିବୁ, ମନୋରଞ୍ଜନ ମିଶ୍ର, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ଲାୟନ୍ସ ମିତା ମାନ୍ନା, ବିଶ୍ୱରୂପ ପରିଡ଼ା, ଅନ୍ନପୂର୍ଣ୍ଣା ରାଉତ, ଶାନ୍ତିଲତା ବେହେରା, ଦେବେନ୍ଦ୍ର ମାଝୀ, ପୁଷ୍ପାରାଣୀ ଦତ୍ତ, ସୁମିତ୍ରା ଦାସ, ରଶ୍ମିତା ମାଝୀ, ଅଞ୍ଜନା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସିନେମା ଛକ ଶହୀଦ ପାର୍କଠାରେ ପହଞ୍ଚିଥିଲେ।
ପ୍ରଭୁ ଜଗନ୍ନାଥ ପାଖରେ ଆଗେ ପ୍ରଥମେ ମୁଁ କାମନା କରୁଛି, ଯେଉଁମାନେ ସ୍ୱର୍ଗାତ ହୋଇଛନ୍ତି ତାଙ୍କର ଅମର ଆତ୍ମାକୁ ଶାନ୍ତି କରନ୍ତୁ। ଆଜି କାଳୀ ମନ୍ଦିର ପାଖରେ ଦୀପ ପ୍ରଦର୍ଶନ କରି ମୋ ୱାର୍ଡ଼ରେ ସମସ୍ତ ମହିଳାମାନେ, ପୁରୁଷମାନେ ସମସ୍ତେ ମୋ ସାଙ୍ଗ କାନ୍ଧକୁ କାନ୍ଧ ମିଶାଇ ଆଜି ପ୍ରଭୁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କର ଆରୋଗ୍ୟ ହେଉ, ତାଙ୍କର ସୁସ୍ଥ ରୁହନ୍ତୁ, ଭଲରେ ଭଲରେ ଯାଇ ତାଙ୍କ ଘରେ ପହଞ୍ଚନ୍ତୁ। ଆଜି ଦୀପ ପ୍ରଜ୍ୱଳନ କରୁଛେ, ତାପରେ କ୍ୟାଣ୍ଡେଲ୍ ଲାଇଟ୍ କରାଯିବ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ।
ଆଜି ସମସ୍ତେ ଏକତ୍ରିତ ହେଇଛୁ ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ପାଇଁ। ଆମେ ଯେଉଁମାନେ ଆଜି ଖଣ୍ଡିଆ ଖବରା ହେଇଛନ୍ତି ତାଙ୍କୁ ଆଶୁ ଚିକିତ୍ସା ପାଇଁ ଆଜି କାଳୀ ମନ୍ଦିରରେ ଦୀପ ଜାଳୁଛୁ। ସେମାନେ ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ଆମେ ସେତିକି ଏତିକି ମାଆଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ, ଦୀପଦାନ କଲୁ ଯେ ଯେଉଁମାନେ। ତାପରେ ଆମେ ଯିବୁ ବଡ଼ DHHକୁ ଯିବୁ। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ ଯାତ୍ରା କରି ଶୋକ ସଭା।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କ ପରିବାର ବର୍ଗକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ। ଆଜି ଆମର କାଉନସିଲର ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆମ ବାଲେଶ୍ୱର ଜିଲ୍ଲାର କାଳୀ ମନ୍ଦିର ଠାରେ କିଛି ଜଣଙ୍କୁ ନେଇକି ଦୀପ ପ୍ରଜ୍ୱଳନ କରୁଛୁ। ଏବେ ମଧ୍ୟ କ୍ୟାଣ୍ଡେଲ ଯାତ୍ରା ଗୋଟେ ବାହାର କରିକି ଆମେ ଶହୀଦ ପାର୍କ ପାଖକୁ ଯିବୁ। ସେଇଠି ଯାଇକି କ୍ୟାଣ୍ଡେଲ ରଖିକି ଆମେ ସେଇଠି ଗୋଟେ ଯେଉଁ ପରିବାର ବର୍ଗଙ୍କୁ କେମିତି ଧୈର୍ଯ୍ୟ ଓ ସାହସ ଦିଆଯାଏ, ମା ଆମେ ପ୍ରଭୁ ଜଗନ୍ନାଥ ଓ ମା କାଳୀଙ୍କ ପାଖରେ ମଧ୍ୟ ବହୁତ ପ୍ରାର୍ଥନା କରିବୁ। ବାଲେଶ୍ୱରବାସୀ ମୁଁ ବହୁତ ଧନ୍ୟବାଦ ଦେବି। ବାଲେଶ୍ୱରବାସୀ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଦେଖିଥିବେ ବାହାନଗା ଠାରେ ବି ତାଙ୍କ ସେଠି ଲୋକାଲ ଲୋକ, ଆମ ବାଲେଶ୍ୱର ଲୋକ ରକ୍ତଠାରୁ ଆରମ୍ଭ କରିକି ସେବା କାର୍ଯ୍ୟ ବହୁତ ନିଷ୍ଠା ସହ କରିଛନ୍ତି। ଏତିକି ମୁଁ ବାଲେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ ଆଜିକା ଇଏରେ ମୁଁ ଧନ୍ୟବାଦ ଦେବି ମିତା ପଟ୍ଟନାୟକଙ୍କୁ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି।